ଆଜି ମୁଁ ସକାଳୁ କାମ ସାରି କ୍ଷୀର ବିସ୍କୁଟ୍ ଖାଇଲି। ଭାତ ଅଛି, ଦହି ପଖାଳ ହେବ। ବେଶୀ ଛୁଇଁ କାଟୁଛି, ଟିକେ ଭଜା ହେବ। ବେଶୀ ଲେଟ୍ ହେଇଗଲାଣି। ମୁଣ୍ଡରେ ମେହେନ୍ଦି କଲି, ଗୀତ ବସି ସକାଳୁ ଲେଖୁଥିଲି, ଡିଷ୍ଟର୍ବ ହେବ ବୋଲି ମୁଁ ଆଉ କିଛି କରିନି। ଏଠି ଛୁଇଁ ରଖିଛି, ଦେଖନ୍ତୁ, ଛୁଇଁ କାଟିବି, ଛୁଇଁ ଭଜା ହେବ। ଶାଗ ଭାଜିଲି, ପୁଣି ଆସିକି 2 ଜଣ ପହଞ୍ଚିଲେ, ତାଙ୍କୁ ଲେମ୍ବୁ ସରବତ କରିକି ଦେଲି। ଏ ଯେଉଁ ଶାଗକୁ, ସରି, ଛୁଇଁ ଲେମ୍ବୁ ସରବତ କରିକି ଦେଇଦେଲି, ମୁଁ ଟିକେ ପିଇଲି। ଛୁଇଁ ଏଠି କାଟି ସିଝେଇ ରଖିଛି, ଟିକେ ଭାଜି ଦେବି। ବଡ଼ି ଦୁଇଟା ଭାଜି ଦେଇଛି, ପାମ୍ପଡ଼ ଟିକେ ଛାଣି ଦେଇଛି, ଖାଇଦେବୁ। ମୁଁ ଛୁଇଁ ମଞ୍ଜି ଖାଏନି, ଟୋଟାଲି ଖାଏନି। ମୁଁ ମଞ୍ଜି ଟୋଟାଲି ଖାଏନି। ପଖାଳ ତ ସବୁ ଯାକ କଲି, ଖରା ରାନ୍ଧି କାମ ସାରି ଖାଇ ପିଇ ଏବେ ମୁଣ୍ଡ ଧୋଇବି। ତାପରେ ଧୋଇ ସାରିଲା ପରେ ଖାଇ ପିଇ ସାରିକି ଆଇରନ୍ ଦେବି। ବହୁତ କାମ ବାକି ଅଛି ମୋର। ବର୍ତ୍ତମାନ ଖାଇବା ପାଇଁ ରେଡ଼ି ଆମେ। ଭଜା ବି ମୋର ରେଡ଼ି ହେଇଯାଇଛି। ଏତିକି ଖାଇବୁ। ତାକୁ ନେଇ ଆସିକି ରଖିବୁ। ବଡ଼ି ଟିକେ ଖିଆ ହବ। ଚାନ୍ଦର ଚାନ୍ଦିନୀ ପରି, ରାଗିନୀ ପରି। ଗୁରୁବାର ତ ରାତିରେ ଦହି ଖିଆ ହେବନି, କିନ୍ତୁ ଏବେ ଖିଆ ହେଉଛି। ସବୁ ପକେଇଦେବି। ମୁଁ ତ ଦହି ପାଗଳଟା, କିନ୍ତୁ ସବୁ ପକେଇଦେବି।
କଣ ନେବି?
ଏଇଟା ମୋର କ'ଣ ଛେଚା ହେଉଛି ଆପଣମାନେ ଜାଣିଥିବେ। ମୁଣ୍ଡରେ ଧୋଇ ଦେଇଛି ମୁଁ। ବଢ଼ି ଜାଣିଛନ୍ତି ଆଉ ରସୁଣ ଛେଚା। ଆମର ଏପଟେ ବର୍ଷା ଏବେ ଆସିଲା, କାହିଁକିନା ଲଘୁଚାପ ବର୍ଷା ସବୁ ଏଇଖିଣା 5 ତାରିଖ, ସରି, ଆଜିଠୁ 9 ତାରିଖ ପର୍ଯ୍ୟନ୍ତ ହେବ ଲଘୁଚାପ ବର୍ଷା। ତେଣୁକରି ଦେଖିକି ଯିଏ ଯୁଆଡ଼େ ଯାଉଛନ୍ତି, ଘଡ଼ଘଡ଼ି ସହିତ ବର୍ଷା ହେବ, ଦେଖିକି ଯିଏ ଯାଉଛନ୍ତି ସତର୍କ ସହିତ ଘରକୁ ଫେରିବେ। ରେନିକୋଟ୍ ପାଖରେ ଥିବ, ଯେମିତି ଛତା ବି ଥିବ। ନେଇଯାଏ ଟିକେ।
4ଟା ବାଜିବ, ଆମେ ଖାଉଛୁ। ଡାକିଲେ ଥକିନି ଆସିଲା ନାହିଁ। ଦେଖିବି ଟାଇମ୍। 3ଟା 15। ଆସିଲେ ମା ଖାଇବା। ଏଠି ବଢ଼ିଥିବା ଭାତ। ସବୁ କାମ ସରିଗଲା। ସନ୍ଧ୍ୟାର କାମ, ରାତି କାମ ହେବାକୁ ଚାଲୁଛି। ସବୁ ସଜାସଜି, ବାଗା ବାଗି, ଏଇ କାମ ସବୁ ରଖା ରଖି, ତାକୁ ସଜାଡ଼ା, ତାକୁ ରଖ, ତାକୁ ବାଗା, ତାକୁ ମୋଡ଼, ତାକୁ ଇଏ କର। ଏଠି ମୋର ରଖା ହେଇଛି ଜିନିଷ। ଏଠି କୁଆଡ଼େ ଯିବି ମୁଁ ଘର ଛାଡ଼ିକି, ଜଣାପଡ଼ିବ ପଛରେ। ଫାଇନାଲ୍ ତ ଘର ଛାଡ଼ିକି ଯିବାକୁ ପଡ଼ିବ ମୋତେ। ଚାଲନ୍ତୁ, ମୁଁ ଭାତ କରିଦେଲି, ଡାଲି ବସେଇଛି, ଆଳୁ ଛୁଇଁ ଭଜା ଅଛି। ଡାଲି ଟିକେ ଛୁଙ୍କ କରିବି। ଡାଲି ହେଇଯାଇଛି ଅଲରେଡ଼ି। ଡାଲି ଛୁଙ୍କ ମୋର ହେଇଗଲା। କରମଙ୍ଗା ଟିକେ ଅଣା ହେଇଛି। କରମଙ୍ଗା ଏବେ ଇଏ କରିହେବନି, କାହିଁକି ନା କହିଲେ ଏବେ ଚକୁଡ଼ିବିନି। ଡାଲି ଭାତ ରେଡ଼ି। ଏଇଠି ମୋର ଡାଲି ଛୁଙ୍କ ଗଳି ପଡ଼ିବ ସେଦିନ ଭଳିଆ। ଏଇଠି ଡାଲି ଛୁଙ୍କ ହେଇକି ଅଛି, ଏଇଠି କରମଙ୍ଗା ଅଛି, ଛୁଇଁ ଭଜା ଅଛି। ଏଇଠି ଦେଖନ୍ତୁ, ଆଳୁ ଟିକେ ପଡ଼ିଛି, ଆଳୁ, ସୋରିଷ ତେଲ, ଏଠି କଞ୍ଚା ଲଙ୍କା ଅଛି, ଚକଡ଼ା ହେବ। ଏଠୁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଏଠି କଳା କଳା ଦେଖାଯାଉଛି କି ନାହିଁ? ପିଆଜ ସବୁ ଅଛି, ଚକଡ଼ା ହେବ। ଆଉ ଏଠି କରମଙ୍ଗା ଅଛି, ଗୋଟେ ଚାଟ୍ ହେବ। ତା ଦେହରେ ଟିକେ ରସୁଣ ସୋରିଷ ତେଲ ପକେଇଦିଏ, ତାର ବି ମଜା ଟିକେ ଅଲଗା ଲାଗିବ। କୁଆଡ଼େ ତ ଗୋଟେ ଯିବାର ପ୍ଲାନିଂ ଅଛି, କିନ୍ତୁ କହିବିନି ମୁଁ। କୁଆଡ଼େ ତ ଗୋଟେ ଯିବାର ପ୍ଲାନିଂ ଅଛି, କିନ୍ତୁ କହିବିନି, ସସ୍ପେନ୍ସ। ସତ କଥା କିନ୍ତୁ ମୁଁ କହିବିନି। ଯିବି ତ ସିଓର, ଆପଣମାନେ ଦେଖିବେନି। ମୁଁ ଯିବି, କିନ୍ତୁ କହିବିନି କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, କ'ଣ ପାଇଁ, କିଛି କହିବିନି, କିଛି କହିବିନି। ତେଣୁ କରିକି ମୋର ଆଜି ବହୁତ କାମ ରହିଲା, ମୋର ଟିକେ ବହୁତ କାମ ରହିଲା, କାରଣ ପ୍ରପୋଜାଲର ସବୁ ଥିଲି ମୁଁ, ବହୁତ କାମ ଅଛି। ଆଉ ଏଠି ବାଦାମ ଭଜା ଆଣିଛନ୍ତି, ବାଦାମ ଭଜା ଖିଆ ହେବ। ଆଉ ସେ ତ ଜାଣିଛନ୍ତି, ବାଦାମ ଭଜା ଟିକେ ଖାଇବା ପାଇଁ ଭଲ ପାଆନ୍ତି। ତ ବାସନ ଫାସନ ଟିକେ ରଖିଦେବି କି ମୁଁ? ଏଇପଟେ ଥାଉ ତାହେଲେ, ମୁଁ ରଖିଦିଏ। ଅଛି ରେଡ଼ି ହେଇକି ଦେଖିଲେ ଅଛି। ହଉ। हम मिले तुम मिले एक दूजे के लिए, हम मिले तुम मिले एक दूजे के। ପୋକ ଫୋକ ଯଦି ଲାଟ୍ରିନ୍ କରିଦେବ, ଗଲା ଖାଇବାଟା। ଏଇଟା ତ ଅଭ୍ୟାସ ଥଣ୍ଡା। ଭାତଟା ସେଇଠି ଅଛି। 11ଟା ବାଜିବ। ସେ କହିଲେ ଆଉ ଟିକେ ଯାଉ, ମୁଁ ବି କହିଲି ଆଉ ଟିକେ ଯାଉ। ପାଣି ଟିକେ ପିଇଦେଲି, ଶୋଷ ଲାଗୁଥିଲା ଜୋରସେ। କାହିଁ ଲେଟ୍ ହେଇଗଲାଣି, ଆକ୍ଚୁଆଲି ଇଏ ହେଇଗଲାଣି, ବାସ୍ ହେଲା। ସେଥିପାଇଁ ଏବେ ସେ ରେଡ଼ି ହେଇକି ଏଇଟା ସବୁ ରହିଗଲା ଏଇଠି, ଜାଣିଛନ୍ତି ନାହିଁ? ଏବେ ଟିକେ ବାହାରିକି ପଳେଇବା। ଚାଲନ୍ତୁ ଯିବା ଆଉ ଟିକେ କଥା ହେବା ଟିକେ ଆପଣମାନଙ୍କ ସହିତ। ସେ ବି କାମରୁ ବନ୍ଦ ହେଇକି ଆଇଲେଣି। ଏପଟେ କଥା ହେବା, ସେପଟେ କପି ରାଇଟ୍ ହେବ। ସେ ତାର ଏଇଠି ବସିବା। ଏ ଷ୍ଟକିସ୍ ସଫା କରିଛି। ସବୁ କାମ ଆଟ୍ ଏ ଟାଇମ୍ କରିବାକୁ ପଡ଼ୁଛି। ଏଇଟା ସବୁ ସଫାସଫି କଲି। ହଁ, ଆଉ ସବୁ ସଫା ସୁଫି ମୁଁ ତ ନିଜେ କରେ, ଜାଣିଛନ୍ତି। ଆଉ ତେଣୁ କରିକି ସବୁ ନିଜେ ମୁଁ କରେ। ରାତ୍ରି ହେଲା ମାନେ ଏତେ କାନ କୁଣ୍ଡେଇ ହେଉଛି। ମାମା କହିଲା କି ଟିକେ ଉଷୁମ ତେଲ କରି ପକେଇବୁ। ମୁଁ ତ କେବେ ପକେଇ ପାରୁନି। ତ ତେଣୁ କରିକି ମୁଣ୍ଡ ତ ଆଜି ମେହେନ୍ଦି କରିଦେଇଛି। କହିବେ କି ମେହେନ୍ଦି ନା କଲର୍ କରିଛ? ନାହିଁ, କଲର୍ କରିଥିଲେ ତ ମୋର ଲାଗିଥାନ୍ତା। ମୋର କେଉଁଠି ଲାଗେନି ହେଲା। ମୁଁ ଟିକେ ଅଲଗା ପ୍ରକାର ମେହେନ୍ଦି କରେ, ଯେଉଁଟାକି ମୋର ଲାଗେନି। ସେଥିପାଇଁ ମୋତେ ବେଶୀ ଘଣ୍ଟା। କଲର୍ ତ ମାତ୍ର 5 ମିନିଟ୍ ହେଇଯିବ। କଲର୍ କରେନି, ମୋ ଚୁଟି ଖରାପ ହେବ। ତେଣୁ କରିକି ମୁଁ କଲର୍ କରେ। ଦେଖୁନାହାନ୍ତି, ମୁଁ କଲର୍ କରିଥିଲେ ମୋତେ ଚୁଟି କଳା ଲାଗିଥାନ୍ତା। ସବୁ କଳା ଲାଗିଛି, ଲାଗିନି, ବୁଝିପାରିଲେ? ଏଇଟା ମୁଁ ବ୍ଲାକ୍ ମେହେନ୍ଦି କରିଛି। ଛାଡ଼ନ୍ତୁ ସେ କଥା ନାହିଁ। ମୋତେ କ'ଣ ଆପଣମାନେ ପଚାରୁଛନ୍ତି? ମୁଁ ଉପରେ ପଡ଼ି କାହିଁ କହୁଛି? ସେ ଯାହା ବି ହଉ। ତ ଏବେ କ'ଣ ଦେଖନ୍ତୁ, କୁକୁଡ଼ା ପାଇଁ ବାର୍ଡ଼ ଫ୍ଲୁ ହେଉଥିଲା, ପୁଣି କ'ଣ କହିଲେ ଆଉ ବାର୍ଡ଼ ଫ୍ଲୁ ନାହିଁ, ଅଲଗା ପାଇଁ କ'ଣ ହେଉଛି। ଏ ଚାଲୁ, କ'ଣ ସଂସ୍ଥା ଚାଲୁଛି ଚାଲୁ। ଆଉ ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ପକାନ୍ତୁ ଫର୍ମ, ଯାହା ଯାହା ସବୁ ଅଛି, ସବୁ ରୁଲ୍ ରେଗୁଲେସନ୍ ତାକୁ ଫଲୋ କରିକି ପକାନ୍ତୁ। ମୋର ପକେଇବାର ନାହିଁ, ମୋର ତ କିଛି କରିବାର ନାହିଁ, ମୋର ପକେଇବାର ନାହିଁ। ତେଣୁକରି ଆପଣମାନେ ପକାନ୍ତୁ, ଏତିକି କହିବି। ଆଉ ଯାହା ବି ସବୁ ଆସୁଛି ସବୁ କରିବା କଥା ମା ମାଉସୀମାନଙ୍କ ପାଇଁ, ଆଉ ସବୁ ବାପାମାନଙ୍କ ପାଇଁ ତ କିଛି ସୁବିଧା ନାହିଁ ବୋଧେ। ଆଉ ଠିକ୍ ଅଛି, ଯାହା ବି ହଉ। ଆଜି ଦିନରେ ମାନେ ବିଶ୍ୱାସ କରିବେନି, ମୁଁ ସେତେବେଳେ ମୁଁ ଖାଇଲି, ଖାଇକି ସେଠୁ କ'ଣ କଲି, ଖାଇକି ଟିକେ ବସିଲି ବୋଧେ। ମାମା ସାଙ୍ଗେ କଥା ହେଲି। ମାମା କହିଲେ, ତୁ ଖାଇକି ଟିକେ ଗଡ଼ୁନୁ। ମୁଁ କହିଲି ନାହିଁ, ରାତିରେ ସେ 3-4 ଘଣ୍ଟା ମାତ୍ର ଯାହା ଶୋଉଛି, ଆଉ ତ ଶୋଇବାର ନାହିଁ। ଦିନରେ ବି ଶୁଏନି, ଗଳି ଟାଇମ୍ ହେଇଯିବ, 5ଟା ହେଇଯିବ, 5ଟା ଆଉ କ'ଣ ଶୋଇବି? ଆଉ ସେ ଖାଇଲା ବେଳକୁ ତ ଦେଖିଲି 3:30 4ଟା, ଟିକେ ଜଷ୍ଟ ଇଏ କରିଛି, 5ଟା ବାଜିଥିଲା। ଘର ଫର ଝାଡ଼ୁ ଫାଡ଼ୁ କଲି, ଗୁରୁବାର ଆଗରୁ କରିବାକୁ ପଡ଼ିବ। ଝାଡ଼ୁ ଫାଡ଼ୁ କରିକି ସବୁ ସନ୍ଧ୍ୟାବତୀ ଯୋଗାଡ଼ କଲି, ଚାହା କଲି। ସେ ଚାହା ପିଇଲେ, ମୁଁ ପିଇନଥିଲି। ଚାହା ଟିକେ ଲେଟ୍, ଟିକେ ଚାହା ଟିକେ ମୋତେ ନ ଫୁଟିଲେ କାଢ଼ା ଟାଇପ୍ର ମୋତେ ଟିକେ ଭଲ ଲାଗେନି, ବୁଝିପାରିଲେ? ତେଣୁକରି ଚାହା ଫୁଟିବାକୁ ଟିକେ ଟାଇମ୍ ଲାଗିବ, ତେଣୁକରି ଚାହା ଫୁଟିଲା। ତ ଚାହା ଫୁଟିଲା। ଚାହା ଫୁଟିଲା ପରେ ସେଠୁ ସନ୍ଧ୍ୟାବତୀ ଦେଲି, ପ୍ରାର୍ଥନା କରି ଠାକୁରଙ୍କ ଘର ଇଏ କଲି, ଆଉ ପୂଜା ପାଇଁ ବି ସବୁ ଜିନିଷପତ୍ର ତାଙ୍କ ପାଇଁ ମଗେଇଲି। ସବୁ କାମ ସାରିଲି ଆଉ ପ୍ୟାକିଂ ଫ୍ୟାକିଂ କଲି, ବ୍ୟାଗ୍ ପତ୍ର ମୋର ବାହାରିକି ଯିବାର ଅଛି, ତ ତେଣୁକରି ଟାଇମ୍ ଟିକେ ଲାଗିଲା। ତାପରେ କଲି ଭାତ ଡାଲି ତ ଯୋଗାଡ଼ ଯନ୍ତ୍ର କରିକି ଅଛି, ଖାଇବି। ଭୋକ ଟାଇମ୍ ପାର ବି ହେଇଗଲାଣି। ସନ୍ଧ୍ୟାବେଳେ ଭୋକ ଲାଗୁଥିଲା ଜୋରସେ, ଟିକେ ଲାଲ ଚା ଟିକେ ବିସ୍କୁଟ୍ ବି ଖାଇ ଦେଇଥିଲି। ଆଉ ତାପରେ ମାଛ ମାଂସ ଖାଇଛନ୍ତି। ଶ୍ରୀକାନ୍ତଙ୍କୁ ପଚାରିଲି, ସେ କହିଲେ ଖାଇବିନି। ନ ଖାଆନ୍ତୁ ପଚାରି ଖାଇବେ। ଆଉ କ'ଣ କହିବି? ଠିକ୍ ଅଛି, ଆପଣମାନେ ଏମିତି ମୋ ସହିତ ବ୍ଲଗ୍ ଚ୍ୟାନେଲରେ ଯୋଡ଼ି ହେଇକି ଥାଆନ୍ତୁ। ମୁଁ କ'ଣ ଯାଉଛି, କ'ଣ କରୁଛି, କୁଆଡ଼େ ଯାଉଛି, ଏବେ ପୁରା ନୂଆ ଆସିବ, ଟିକେ ଚାର୍ମ ଆସିବ ଟିକେ, ବୁଝିପାରିଲେ? ତେଣୁ କରିକି ଏଇଟା ସସ୍ପେନ୍ସ ରହିବ, ଆପଣ ଜାଣି ବି ପାରିବେନି। ଆଉ ତେଣୁ କରିକି ଠିକ୍ ଅଛି, ସବୁ କିଛି ଥାଉ। ଆଉ ଏତିକି କହିବି, ଆପଣମାନେ ଘରେ ଥାଆନ୍ତୁ, ବାହାରେ ଥାଆନ୍ତୁ, ଓଡ଼ିଶାରେ ଥାଆନ୍ତୁ, ଓଡ଼ିଶା ବାହାରେ ଥାଆନ୍ତୁ, ବିଦେଶରେ ଥାଆନ୍ତୁ, ଆଉ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ। ସମସ୍ତଙ୍କ ଚଲାପଥ ଖୁସି ଥାଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କ ରାତ୍ରି ଶୁଭ ରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ, ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇ ଦେଉଥାନ୍ତୁ, ଆଶୀର୍ବାଦ ଦେଉଥାନ୍ତୁ, ମୋତେ ଆଗକୁ ବଢ଼େଇବା ପାଇଁ ଟିକେ ଉତ୍ସାହିତ କରୁଥାନ୍ତୁ ଆଉ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ। ଠିକ୍ ଅଛି, ତ ମୁଁ କହିବି ଏତିକି, ସମସ୍ତେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ। କାଲି ଆସିବି ନେଇକି ଗୋଟେ ବ୍ଲଗ୍ ଭିଡ଼ିଓ। ଜୟ ଜଗନ୍ନାଥ, good night, love you.